ଭଗବାନ କୁକୁରକୁ ଏଇଥିପାଇଁ ବନେଇଛନ୍ତି, ମଣିଷ ସେମାନଙ୍କ ଠାରୁ ସ୍ନେହ, ପ୍ରେମ ଆଉ ବଫାଦାରୀ ଶିଖୁ। କିନ୍ତୁ ମଣିଷ ସେମାନଙ୍କ ଠାରୁ ଶିଖିଛି କ'ଣ? Position, doggy position.
ଠିକ୍ କଥାଟା କହିଲୁ ତୁ। ସେ ଡଗି ପୋଜିସନଟା କରି କରିକିରି ତୋର ବିନ୍ଧ ପ୍ରବଳ ଗନ୍ଧେଇଲାଣି।
ବର୍ଷା ଦିନେ ନା ଗର୍ଲଫ୍ରେଣ୍ଡ ସହିତ ଜମା ବି ଦେଖା କରିବନି, ହେଲା। ଆଉ ଯଦି ବି ସେ ଡାକୁଛି ଦେଖା କରିବା ପାଇଁ, ଫୋନରେ କାମ ଚଳେଇଦେବ, ଜମା ଦେଖା କରିବନି। ନହେଲେ ତାର ଭାଇରସଟା ନା ତୁମକୁ ଡେଇଁବାରେ ବହୁତ ପସିବିଲିଟି ଅଛି।
ନାଇଁ, ଭାଉଜଙ୍କର ପୁରା ଫୁଲ୍ ଏକ୍ସପିରିଏନ୍ସ ଅଛି। ଭାଉଜ ବୋଧେ ବର୍ଷା ଦିନେ ତାଙ୍କ ବୟଫ୍ରେଣ୍ଡକୁ ଆସିବାକୁ କହୁନାହାନ୍ତି ପାଖକୁ, ସବୁ ଫୋନ୍ରେ କାମ ଚଳେଇ ଦେଉଛନ୍ତି ଆଉ।
କି ଯୁଗ ହେଲାରେ ଭାଇ, ଟୋକିମାନଙ୍କୁ ପ୍ରେମିକ ମିଳୁନାହାନ୍ତି, କିନ୍ତୁ ବୁଢ଼ୀମାନଙ୍କୁ ପ୍ରେମିକ ଗୋଟେ ପରେ ଗୋଟେ ମିଳୁଛନ୍ତି। କି ଦୁଃଖ!
ଆରେ, ଦୁଃଖ କାହିଁ କରୁଛ? ଜାଣିଛ ଏମିତି କାହିଁ ହେଉଛି? କାରଣ ଟୋକିମାନଙ୍କର ଆଉ କିଛି ନାହିଁ, କିନ୍ତୁ ବୁଢ଼ୀମାନଙ୍କର ସେ ଜାଗାରେ ହୀରା ଖଣ୍ଡ ଖଣ୍ଡ ଲାଗିଛି। ବୁଝିପାରୁଛ ତ?
ଏ ଦୁନିଆରେ ଗୋଟେ ପୁଅ ଦେଖାଅ, ଏ ଦୁନିଆରେ ଗୋଟେ ପୁଅ ଦେଖାଅ, ଯିଏକି ତା ଗାର୍ଲଫ୍ରେଣ୍ଡ ସହ ବିନା ସ୍ୱାର୍ଥରେ ରହିଥିବ। ଖୋଜନି ସିଷ୍ଟର, ଖୋଜନି, ମିଳିବେନି।
ନାଇଁ, ପ୍ରେମିକ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ତୋର ଏ କୋଶ୍ଚିନ୍ ଆନ୍ସରଟା ଆମ ଆଣ୍ଟି ଦେବେ।
ତମକୁ ଗିହଣିଆ ପାଉନି ରେ ମାଗିହେ। ହେଁ, ସେ ବି ଏମିତି ଉତ୍ପାତ ହେଇ ମରୁଛ। ମାଗି ହାଣ୍ଡି ଚୁଲି ଗଡୁଥିବ ରେ, ତମ ଘରେ ଖାଇବାକୁ ମୁଠାଇ ନଥବ। ହେଁ, ଅନ୍ୟକୁ କଣ ତମେ ସବୁ ଏମିତି କହୁଛ? ମୋବାଇଲ ଗୋଟେ ଗୋଟେ ପାଇଛ ବୋଲି ନା?
ସତରେ ଆଣ୍ଟି, ଏମାନେ କ'ଣ ଗୋଟେ ମୋବାଇଲ ପାଇଛନ୍ତି ବୋଲିକା ବହୁତ ମାନେ ଉତ୍ପାତ ହେଉଛନ୍ତି। ତମମାନଙ୍କୁ କ'ଣ ଆଉ କିଛି ମାନେ ଭଲ ଭିଡ଼ିଓ କରିବା ପାଇଁ ନାହିଁ? କିଏ ଖରାପ ଭାଷା କହିଲାଣି ତ କିଏ ପ୍ରେମର ଜ୍ଞାନ ଶିଖିଲାଣି, କିଏ ପୁଣି ଦେହରୁ କପଡ଼ା ଖୋଲିଲାଣି, କିଏ ଅଧ କପଡ଼ା ଖୋଲି ଦେଖେଇଲାଣି। କ'ଣ ଭଲ ଭିଡ଼ିଓ କଲେ ଲୋକ ଦେଖିବେନି? ମୁଁ ଖାଲି ଭାବୁଛି, ତମମାନଙ୍କୁ ଯେଉଁ ବାପା ମା ଜନ୍ମ କରିଥିବେ, ସେ ତୁମକୁ କ'ଣ ଭାବିକି ଜନ୍ମ କରିଥିବେ ଯେ ମୋ ପିଲା ଏହା ହେବ, ସେୟା ହେବ, ବଡ଼ ମଣିଷ ହେବ, ଭଲ ମଣିଷ ହେବ। କିନ୍ତୁ ଏ ଭିଡ଼ିଓଟି ଦେଖିଲା ପରେ ସେମାନେ ଭାବିବେ ଯେ ଆମେ ଏମାନଙ୍କୁ ଜନ୍ମ କଲୁ କାହିଁକି? ଛି ଛି।